ଦୀପାଳି ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା, ଫିଟୁନି ମୃତ୍ୟୁ ପଛର ରହସ୍ୟ। 10 ଜଣଙ୍କୁ ପୋଲିସର ଜେରା, ସନ୍ଦେହ ଘେରରେ ବାର୍ କର୍ମଚାରୀ। ସିଡିଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ। ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ର ପୃଷ୍ଠଭୂମି ସହ ଦେଖାଯାଉଛି ଚନ୍ଦ୍ରଯାନ 3ର ସୁନେଲି ରଙ୍ଗର ସୋଲାର ପ୍ୟାନେଲ। ଅଗଷ୍ଟ 23 କିମ୍ବା ଏହା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ କରିପାରେ ସଫ୍ଟ ଲ୍ୟାଣ୍ଡିଂ। ମାତ୍ର 5000 ଟଙ୍କା ପାଇଁ ଗଲା ଇଜ୍ଜତ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଆମ୍ବଗୁଡ଼ା ଥାନା ଏଏସ୍ଆଇ ପିକେ ମହାନ୍ତି। ଏକ ଗଣ୍ଡଗୋଳ ମାମଲାର ରଫାଦଫା କରିବାକୁ ମାଗିଥିଲେ ଟଙ୍କା। ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା, 19ରୁ ଅଧିକ ଗିରଫ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି। ସନ୍ଦେହ ଘେରରେ କନ୍ଧମାଳ ପୋଲିସ। ସମାଜସେବୀ କହିଲେ, ବାଛି ବାଛି ନିର୍ଦ୍ଦିଷ୍ଟ ଚାଷୀ ଏବଂ ଗଞ୍ଜେଇ ବେପାରୀଙ୍କୁ ଧରୁଥିବାରୁ ବଢୁଥିଲା ଅସନ୍ତୋଷ। ମହୁଲ ପୋଚ ଖାଇ ହାତୀ ଅସୁସ୍ଥ। ଯାଜପୁର ହିନ୍ଦୋଳ ବନଖଣ୍ଡରେ ଅସୁସ୍ଥ ହୋଇପଡ଼ିଛି 22 ବର୍ଷର ଦନ୍ତା। ଛୋଟେଇ ଛୋଟେଇ ଚାଲୁଛି ହାତୀ। ଚିକିତ୍ସା ପାଇଁ ପହଞ୍ଚିଲା ଭୁବନେଶ୍ୱର ଓୟୁଏଟି ଟିମ୍। ଟ୍ରାଙ୍କୁଲାଇଜ୍ ପରେ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ନଦୀରୁ ଖସୁଛି ହେଲେ ଗାଁରୁ କମୁନି ପାଣି। ବଢୁଛି ଜଳବନ୍ଦୀଙ୍କ ଦୁର୍ଦ୍ଦଶା। ଯାତାୟାତର ମାଧ୍ୟମ ପାଲଟିଛି କଦଳୀ ଭେଳା ଓ ବୋଟ୍। ପିପିଲି ଖୋର୍ଦ୍ଧାରୁ ଆସିଲା ବନ୍ୟା ପୀଡ଼ିତଙ୍କ ଦୁଃଖ। ଏବଂ ପୁଣି ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। ରୋମାଞ୍ଚକର ମ୍ୟାଚ୍ରେ 2 ୱିକେଟ୍ରେ ଜିତିଲା ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ୱେଷ୍ଟଇଣ୍ଡିଜ୍। ତିଲକ ବର୍ମାଙ୍କୁ ଛାଡ଼ି ଫେଲ୍ ମାରିଲେ ସବୁ ବ୍ୟାଟର। ପ୍ରଥମେ ବ୍ୟାଟିଂ କରି 152 ରନ୍ କରିଥିଲା ଟିମ୍ ଇଣ୍ଡିଆ।